ସରିଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ। 224 ଆସନ ବିଶିଷ୍ଟ କର୍ଣ୍ଣାଟକରେ ସରିଛି ମତଦାନ। ଫଳାଫଳ ଆସନ୍ତା 13 ତାରିଖରେ ପ୍ରକାଶ ପାଇବ। ହେଲେ ଏହା ପୂର୍ବରୁ ଆସିଛି ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍। ଭୋଟିଂ ଟ୍ରେଣ୍ଡ ଓ ଏକ୍ଜିଟ୍ ପୋଲ୍କୁ ଦେଖିଲେ ଜେଡିଏସ୍ ଏଠାରେ କିଙ୍ଗମେକର ସାଜିବ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଚଳିତ ଥର କର୍ଣ୍ଣାଟକ ନିର୍ବାଚନରେ ଗତଥର ତୁଳନାରେ ଅଧିକ ପ୍ରତିଶତ ମତଦାନ ହୋଇଛି। ଗତଥର ମୋଟ 72.74% ମତଦାନ ହୋଇଥିବା ବେଳେ ଏଥର ଏହା ବୃଦ୍ଧି ପାଇ 72.67%ରେ ପହଞ୍ଚିଛି। ହେଲେ ବିଭିନ୍ନ ଏକ୍ଜିଟ୍ ପୋଲ୍ ଉପରେ ନଜର ପକାଇଲେ ସ୍ପଷ୍ଟ ଜଣାପଡ଼ୁଛି, ଏଠାରେ କଂଗ୍ରେସ ଆଗରେ ରହିବା ସହ ଜେଡିଏସ୍ ହିଁ ସାଜିବ କିଙ୍ଗମେକର। ଅର୍ଥାତ୍ ଏଠାରେ ଝୁଲା ସରକାର ହେବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଛି। ABP News C Voter survey ଅନୁସାରେ କର୍ଣ୍ଣାଟକରେ ମୋଟ 224ଟି ଆସନ ମଧ୍ୟରୁ ଏଠାରେ ବିଜେପି 83ରୁ 95ଟି ସିଟ୍ ଓ କଂଗ୍ରେସ 100ରୁ 112ଟି ସିଟ୍, ଜେଡିଏସ୍ 21ରୁ 29ଟି ସିଟ୍ ଅକ୍ତିଆର କରିପାରନ୍ତି। ସେହିପରି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁସାରେ ଏଠାରେ ବିଜେପିକୁ 62ରୁ 80ଟି ସିଟ୍ ମିଳିବାକୁ ଥିବା ବେଳେ କଂଗ୍ରେସକୁ 122ରୁ 140ଟି ସିଟ୍, ଜେଡିଏସ୍କୁ 20ରୁ 25ଟି ସିଟ୍ ମିଳିପାରିବ। ନ୍ୟୁଜ୍ 24 ସର୍ଭେ ମୁତାବକ ବିଜେପିକୁ କର୍ଣ୍ଣାଟକରେ 92ଟି ସିଟ୍ ମିଳିପାରେ। ସେହିପରି କଂଗ୍ରେସକୁ 120 ଓ ଜେଡିଏସ୍କୁ 12 ଆସନ ମିଳିପାରେ ବୋଲି ଆକଳନ କରିଛି ନ୍ୟୁଜ୍ 24। ଇଣ୍ଡିଆ ଟିଭିର ଆକଳନ ମୁତାବକ ବିଜେପିକୁ 80ରୁ 90, କଂଗ୍ରେସକୁ 110ରୁ 120, ଜେଡିଏସ୍କୁ 20ରୁ 24ଟି ସିଟ୍ ମିଳିପାରିବ। ଟାଇମ୍ସ ନାଉର ଆକଳନ ମୁତାବକ ବିଜେପିକୁ 85, କଂଗ୍ରେସକୁ 113, ଜେଡିଏସ୍କୁ 23 ଆସନ ମିଳିବ। ତେଣୁ ମୋଟାମୋଟି ଭାବେ ଏଠାରେ ଶାସନ କ୍ଷମତାକୁ ଆସିବାକୁ ହେଲେ 113ଟି ଆସନର ଆବଶ୍ୟକତା ପଡ଼ୁଥିବା ବେଳେ ଜେଡିଏସ୍ ଏଠାରେ କିଙ୍ଗ ମେକର ସାଜିପାରେ ବୋଲି ଏକ୍ଜିଟ୍ ପୋଲ୍ କହିଛି। କାରଣ ଉପରୋକ୍ତ ଆକଳନକୁ ଦେଖିଲେ କୌଣସି ବି ଦଳ ମ୍ୟାଜିକ୍ ନମ୍ବର ଛୁଇଁ ପାରୁନାହାନ୍ତି। ସୂଚନା ଅନୁସାରେ ଗତ 2018 ନିର୍ବାଚନରେ ବି ଏଠାରେ ଜେଡିଏସ କିଙ୍ଗମେକର ଭୂମିକା ନିର୍ବାହ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।